ହେଇ ଟିଭି।
ହେଇ ଟିଭି, ହେଇ ଟିଭି।
ହେଇ ଟିଭି ନାଟର ଗୋବର୍ଦ୍ଧନ।
ଆବେ, ହେଇ ଟିଭି କେବେଠୁ ଆସିଲାଣି? ହେଇ ଟିଭି ଟିକେ ମାରିକି ଦେଖିବା। ହେଇ ଟିଭି, ହେଇ ଟିଭି ମାନେ ଏଇଟା ନାଇଁ, ଦେଖୁନୁ ତା ହାତ ଗୋଟେ ଅନ। ହେଇ ଟିଭି, ହେଇ ଟିଭି, ଟିଭି ତାକୁ ଗାଣ୍ଡି ମାରିଦେଇଛି। କହିଲା ହେଇ ଟିଭି ହେଉଛି ନାଟର ଗୋବର୍ଦ୍ଧନ। କାହିଁକି ଆଜ୍ଞା, ଆମେ ଯେଉଁ ରୋଷ୍ଟ କରୁଥିଲୁ ଏତେଟା ଇଫେକ୍ଟ ପକାଉନଥିଲା, ବଟ୍ ଯେତେବେଳେ ନ୍ୟୁଜ୍ରେ ଦେଖେଇ ଦେଇଛି, ପୁରା ଶହେ ଶହେରେ ଫାଟିଯାଇଛି ତାଙ୍କର। ଆଉ ସେଥିପାଇଁ ଆଜ୍ଞା ତାଙ୍କର ଆଉ ମୁଣ୍ଡ କାମ କରୁନି। ଏଇ ଯେଉଁ ଟୋକାଟା ବସିଛି ଭଦ୍ରଲୋକ, ତା ମୁହଁକୁ ଅନେଇଲ, ଓହ କି ଦୁଃଖ! ବହୁତ କଥା ଭାବିଥିଲା ଆଜ୍ଞା। ଏମିତି ଗାଣ୍ଡି ମାରି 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 ଟୋଟାଲ ସଂସାରଟାକୁ ମାରିବା କଥା ଥିଲା ଟାର୍ଗେଟରେ ପୁରା ଆଜ୍ଞା। କିନ୍ତୁ ଆଜ୍ଞା ହଁ, ଆମ ହାତରେ ପଡ଼ିଯାଇଛି ଭୁଲରେ, ଆଉ ପୁରା ପୁରା ସାଇ ସାଇରେ।
यही नहीं, अभी और सुनिए।
ମା ବାପା ମୁଣ୍ଡ ଟେକିକି ଚାଲି ପାରୁନାହାନ୍ତି, ୟାଙ୍କ ଘର ଲୋକ ଚାଲି ପାରୁନାହାନ୍ତି।
ବାପା ମା ମୁଣ୍ଡ ଉଠେଇ ଚାଲି ପାରୁନାହାନ୍ତି, କାହିଁକି ନା ତମେ ଗାଣ୍ଡି ମାରି ଖାଇଦେଇଛ, ସେଥିପାଇଁ ବାପା ମା ମୁଣ୍ଡ ଉଠେଇ ଚାଲି ପାରୁନାହାନ୍ତି। ତମ ଦିଟାକୁ ଦେଖିଲେ ଲାଗୁଛି ତମ ଫ୍ୟାମିଲିରେ କେତେ ସମ୍ମାନ ଥିବ, ଯିଏକି ଆଜ୍ଞା ନିର୍ବନ୍ଧ ସରିଛି ବର୍ଷ ପୂର୍ବରୁ ଆଜ୍ଞା ଛାଡ଼ି ଦେଇଛନ୍ତି ଟୋକା ଟୁକୁଳିକୁ ମିଶିବା ପାଇଁ। ଏଇଠି ଜଣାପଡ଼ୁଛି ତମ ବାପା ମାଙ୍କ ସମ୍ମାନ କେତେ। ରାତି ଅଧରେ ତମେ ମିଶାମିଶି ହଉଛ, କୁଣ୍ଡାକୁଣ୍ଡି ହଉଛ, ସବୁ କିଛି ଭିଡ଼ିଓ ପୁଣି କରିକି ବାପା ମାଙ୍କୁ ଦେଖାଉଛ। ଆଉ ସେଇଥିରେ ବାପା ମାଙ୍କ ମୁଣ୍ଡ ପୁରା ଉପରକୁ ଉଠିକି ଚାଲୁଥିଲା ନା। ଆଉ କେଡ଼େ ଗର୍ବ କଥା, ମୋ ଝିଅ ଏତେ ବଡ଼ କାମ କରୁଛି, ମୋ ପୁଅ ଏତେ ବଡ଼ କାମ କରୁଛି, ବଢ଼ିଆ। ଏଇଥିରେ ତାଳି ମାରିବା କଥା। ଆଉ ଲୋକଙ୍କର ଗାଣ୍ଡି ମାରିକି ଖାଇଦେଇଛ, ସେଇଟା କହିଲାରୁ ତମ ମୁଣ୍ଡ ତଳକୁ ହେଇଯାଉଛି। ଆଜିକାଲି ଆଜ୍ଞା କିଛି ଟଙ୍କା ରୋଜଗାର କରିବା ପାଇଁ କିଏ ତା ଚଢ଼ି ବିକି ଦେଉଛି, କିଏ ଗାଡ଼ି ବିକି ଦେଉଛି, ଆଉ କିଏ ଆଜ୍ଞା ଇଜ୍ଜତ ବିକି ଦେଉଛି। ଏ କଥା ହେବା ସେଇ ନାଳୁଆ ନାଳି ଉପରେ ଆଜ୍ଞା, ଯିଏକି ଆଜ୍ଞା ନିର୍ବନ୍ଧ ସରିଯାଇଛି ବୋଲିକି ବର୍ଷ ପୂର୍ବରୁ ଶୁଣୁଛି, ହେଲେ ଆଜ୍ଞା ତାଙ୍କର ବାହାଘର ହେଉନି କି ହବାର ଚାନ୍ସ ନାହିଁ, କାହିଁକି ନା ତା ଆଗରୁ ଆଜ୍ଞା ତାଙ୍କ ବାହାଘରର ସବୁ ସୁଖ ଶାନ୍ତି ଆଜ୍ଞା ସେମାନେ ପାଇ ହେଉଛନ୍ତି। ସୋ ତାଙ୍କ ଉପରେ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ଆଉ ସେଥିରେ କ'ଣ କହିଥିଲି, କ'ଣ ପାଇଁ ଭିଡ଼ିଓ କରିଥିଲି, ଯେଉଁମାନେ ଦେଖିଥିବେ ଜାଣିଥିବେ, କାରଣ ସମସ୍ତେ ଜାଣିଛନ୍ତି ଇଏ ହେଉଛନ୍ତି ଆଜ୍ଞା ଦଲାଲର ମାଷ୍ଟର ମାଇଣ୍ଡ। କ'ଣ ଦଲାଲ ଆଜ୍ଞା? ଏଇ ଯେଉଁ କାମୁଡ଼ା କାମୁଡ଼ା ଯେଉଁ 3 ଲକ୍ଷ ସବସ୍କ୍ରାଇବ୍ କରିଛି, ତାଙ୍କୁ ଇଏ ଆଜ୍ଞା ଭଲସେ ଗାଣ୍ଡି ମାରିଦେଇଛି। ଇଏ ଆଜ୍ଞା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଆଜ୍ଞା ଆଇଡି ମେନସନ୍ କରିଥିଲା। ସେ ଆଇଡ଼ିରେ ତାକୁ ପଇସା ଲଗେଇବା ପାଇଁ କହିଥିଲେ ଯେ ଡବଲ୍ ହେଇଯିବ ପଇସା, ତ୍ରିଗୁଣ ହେଇଯିବ ପଇସା, ପୁରା କୋଟିପତି ହେଇଯିବ ଆଜ୍ଞା। ଆମ ଲୋକମାନେ ଆଜ୍ଞା ପଇସା ଯେଉଁଠି ଲୋକ ସେଇଠି ଆଜ୍ଞା ଯାଇକି ଲଗେଇ ଦେଇଛନ୍ତି, ପୁରା ଶହେ ଶହେରେ କିଳା ପଶିଯାଇଛି। ଆଉ ଯେତିକି ଟଙ୍କା ଯିଏ ଲଗେଇଥିଲେ ତାଙ୍କର ଶହେ ଶହେରେ କିଳା ଯାଇଛି ଆଜ୍ଞା। ଆଉ କିଳା ଗଲା ପରେ ଲୋକଙ୍କର ଚିତ୍କାର, ଚିତ୍କାର ପରେ ଇଏ ମ୍ୟାଡ଼ାମଙ୍କର ଆଜ୍ଞା ଚିତ୍କାର ପୁରା ଫିଲ୍ମ ଷ୍ଟାଇଲ୍, ଯାତ୍ରା ଷ୍ଟାଇଲ୍ ଆଜ୍ଞା, ଏଇଭଳିଆ। ତ ଯେତିକି ପଇସା ସେ ଖାଇଛି ତା 10 ଗୁଣା ସେ ହଗିବ। କେମିତି ହଗିବ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିବା, ତାହେଲେ କେହି ବି ଆଜ୍ଞା ସ୍କିପ୍ କରିବେନି, ଟୋଟାଲ ହ୍ୟାଙ୍ଗ କରିବି ଆଜି। ହଁ, ତ ଚାଲନ୍ତୁ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଟିକେ ଯଦି ଅଧିକ ଭଲ ଲାଗିବ ସାଙ୍ଗସାଥିରେ ମଧ୍ୟ ସେୟାର କରିବେ। ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍, ବେଲ୍ ଆଇକନ୍, ଅଲ୍ ବଟନ୍କୁ ଦବାଇବାକୁ ଭୁଲିବେନି। ଚାଲନ୍ତୁ। ମାନେ ଗାଣ୍ଡି ମାରିକି ଖାଇଲା ବେଳକୁ ଏତେ ମଜା ଲାଗୁଥିଲା। ବିଦ୍ୟାରାଣ, ଆଜି ଆମେ ଗୁପଚୁପ ଖାଇବା, ଆଜି ଆମେ ପୁରୀ ଯାଉଛେ, ଆଜି ଆମେ ହାଇଦ୍ରାବାଦ ଯାଉଛେ, ନୂଆ ନୂଆ କାର, ନୂଆ ନୂଆ ଘର। ଓହ କି ଦେଖିବ ଆଜ୍ଞା, ଲୋକଙ୍କ ପଇସାକୁ ଖାଇକି ଏମାନେ ଏତେ ମୌଜ ମସ୍ତି କରୁଛନ୍ତି। ଆଉ ଯେତେବେଳେ ହଗିବା ଟାଇମ୍ ଆସିଗଲା, କେମିତି ମାନେ ଯାତ୍ରାରେ ଦେଖିଥିବେ ଏ, ଏ, ପୁରା ସୁର ଧରି କାନ୍ଦନ୍ତି। ଦେଖନ୍ତୁ କେମିତି କାନ୍ଦିବା ହୁଏ ଆଉ ଏମିତି ଅଭିନୟ କରାଯାଏ, ୟାଙ୍କଠାରୁ ଟିକେ ଶିଖନ୍ତୁ।
ନା ନା, ଏଇ ଝିଅଟା କଣ ସତରେ ପଇସା ଖାଇଦେଇଛି?
ଆଉ ତୁ କାନ୍ଦ ନା, କଷ୍ଟ ହେଉଛି ଭାରି ତ କାନ୍ଦ। ତୁ ଏତେ ରିଏଲ୍ ଆକ୍ଟିଂ କରୁଛୁ ବିଦ୍ୟାରାମ, ତୁ ରାନୀ ପଣ୍ଡା ସହିତ ଯାତ୍ରା କରିବା କଥା। ନା ନା, ତୁ ସତରେ ଖାଇନୁ, ମିଛରେ ଖାଇଛୁ। ଟିକେ ଟେଷ୍ଟ କରୁଥିଲୁ ମିଛରେ ଖାଇକି ଯେ ଗାଣ୍ଡି ମାରିକି ଖାଇଲେ କେମିତି ଲାଗେ, ଟିକେ ଟେଷ୍ଟ କରିକି ଦେଖିଥିଲା। ଆଉ ଖାଇଦେଲା ପରେ ତ ପୁରା ପତଳା ପତଳା ପାଣିଆ ପାଣିଆ ବାହାରିଲା ଆଉ ଗାଣ୍ଡି ପଟୁ। ଓହ ଓହ, ଏ ଦିଟା ଆଜ୍ଞା ହଉଛନ୍ତି ସବୁଠାରୁ ମିଛୁଆ, ସବୁଠାରୁ ଟାଉଟରିଆ, ସବୁଠାରୁ ନାଳୁ। କାହିଁକିନା ଆପଣଙ୍କୁ ଦିଟା ଭିଡ଼ିଓ ଦେଖେଇବି, ପୂର୍ବ ଭିଡ଼ିଓରେ ମଧ୍ୟ ଦେଖେଇଥିଲେ, ଏ ଭିଡ଼ିଓରେ ମଧ୍ୟ ଦେଖାଉଛି। ଏଇ ଯେଉଁ ଦି ଜଣ ନାଳୁଆ ନାଳି ଆଜ୍ଞା ସ୍ପନ୍ସରସିପ୍ କରିଛି ଗୋଟେ ଆଜ୍ଞା ଚିଟଫଣ୍ଡ ସଂସ୍ଥାକୁ ଆଣିକି ଲୋକଙ୍କ ସବୁରେ ଥୋଇଛି, ଲୋକମାନେ ଇନଭେଷ୍ଟ କରିକି ପଇସା ତାଙ୍କ ହାତରୁ ଯାଇଛି ଅଲରେଡ଼ି। କିନ୍ତୁ ଇଏ ଆଜ୍ଞା ତାପରେ ଅଭିନୟ ସ୍ୱରୂପ ଆଜ୍ଞା, ଅଭିନୟ ତ କୁହାଯିବନି, ପକ୍କା ଗାଣ୍ଡି ମରା ବୋଲି କୁହାଯିବ। କାହିଁକି ନା ଡାଇରେକ୍ଟ କହୁଛି ଆମେ କରିନୁ, ଆମ ଭଳିଆ ଦେଖିବା ପାଇଁ ଆଉ କିଏ କରିଦେଇଛି। ଆଚ୍ଛା, ତାଙ୍କ ସେମାନେ ଟୋଟାଲି ଆଜ୍ଞା ସିଏ ନିଜେ କହୁଛି। ଭିଡ଼ିଓଟା ଦେଖନ୍ତୁ ଟିକେ।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ୍ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟେଡ୍। Thank you.
A ଭିଡ଼ିଓଟା ଦେଖିଲେ, ବର୍ତ୍ତମାନ ଏ ଭିଡ଼ିଓଟାକୁ ଦେଖନ୍ତୁ।
ମୁଁ କହିନି, ମୁଁ କହିନି ଏଇ ଜିନିଷ।
ନା ନା, ତୁ କହିଛୁ।
ମୁଁ କହିନି, ମୁଁ କହିନି ଏଇ ଜିନିଷ।
ନା ତ ତୁ କହିଛୁ, ଆଉ ମୁଁ ଦେଖିଛି ତୋ ଭିଡ଼ିଓ।
जो सारे मिलके हमको पागल बना
କହୁଛନ୍ତି, କାନ୍ଦୁଛନ୍ତି, କହୁଛନ୍ତି କି ତମ ଭିଡ଼ିଓରେ ଆମେ ଭରସା କରନା, ବିଶ୍ୱାସ କରନା, ମାନେ ଇନଭେଷ୍ଟ କରିଦେଲୁ। ସତର୍କ ରୁହନ୍ତୁ ଆଉ ଏମିତି କିଛି ଆଇଡିରେ ପଇସା ଇନଭେଷ୍ଟ କରନ୍ତୁ ନାହିଁ।
ଏ ଦୁଇ ଜଣ ଭାବୁଛନ୍ତି ତାଙ୍କ ଓଡ଼ିଶାର ଲୋକମାନେ ହେଉଛନ୍ତି ମୂର୍ଖ, ୟାଙ୍କୁ ଯୋଉ ଭଳିଆ କହିବି ସେମାନେ ସେମିତି ଶୁଣିବେ। ଆଉ ଇଏ ସ୍ପନ୍ସର କରିସାରିଲା ପରେ ଆଜ୍ଞା ଲୋକମାନେ ସେଥିରେ ପଇସା ଲଗେଇଥିଲେ ଆଉ ତାଙ୍କ ପଇସା ଗୋଲ ହେଇଯାଇଛି। ତ ସେମିତି ବହୁତ ପିଲାଙ୍କର ହେଇଛି। ବହୁତ ପିଲା ଆଜ୍ଞା କମେଣ୍ଟ କରୁଥିଲେ, ପୂର୍ବ ଭିଡ଼ିଓ ଯେଉଁ କରିଥିଲି ବହୁତ ଜଣ ଆଜ୍ଞା କମେଣ୍ଟ କରିଛନ୍ତି, ଭାଇ ମୋର ଯାଇଛି, ଭାଇ ମୋର ଚାଲିଯାଇଛି, ମୁଁ ତାଙ୍କୁ ବିଶ୍ୱାସ କରୁଥିଲି, ମୋର ଚାଲିଯାଇଛି, ମୁଁ ବହୁତ ପଇସା ଆଜ୍ଞା ଗୁଛେଇକି ରଖିଥିଲି, ପକେଟ୍ ମନିରୁ କାଟିକି ରଖିଥିଲି, ଆଜି ମୋ ପଇସା ପଳେଇଛି। ଏମିତି ଜଣେ ଭାଇ ଆଜ୍ଞା ରିସେଣ୍ଟ ଆଜ୍ଞା 3000 ଟଙ୍କା ଯାଇଛି। ଦେଖନ୍ତୁ ଆ ଭିଡ଼ିଓଟି।
900 ସମଥିଙ୍ଗ ତୁମେ ଡିପୋଜିଟ୍ କରୁଛ, ଦେନ୍ ତୁମେ 32,000ର ବେନିଫିଟ୍ ପାଇପାରିବ। ତାପରେ ଯେତେବେଳେ ମୁଁ ତାଙ୍କୁ ଆଉ ଥରେ ମୁଁ କହିଲି, ନା, ସେଇଟା କ'ଣ ପାଇଁ ଦେବି? 3000 ସେଇଟା ଅଲରେଡ଼ି ମୋର ପଳେଇଲାଣି, ମୁଁ ଏଇଟା ବି ଦେବିନି, କାହିଁକିନା ଏଇଟା ମୁଁ ଅଲରେଡ଼ି ଜାଣିଥିଲି ଫ୍ରଡ଼୍ ବୋଲି। ଏଇଟା ଖାଲି ଆୱାରନେସ୍ ପାଇଁ ମୁଁ ନିଜେ ଇଏ କରିଥିଲି, ମାନେ ମୁଁ ଜଣେଇବାକୁ ଚାହୁଁଥିଲି ଯେ ଲୋକମାନେ କେମିତି ଜାଣନ୍ତୁ ଏଇସବୁ ଫ୍ରଡ଼୍ ହେଉଛନ୍ତି, କାହିଁକିନା ସେମାନେ ସୋସିଆଲ ମିଡ଼ିଆରେ ଯେଉଁ ସବୁ ହାଇଲାଇଟ୍ ହୋଇଛନ୍ତି, ସେମାନେ ଯଦି ଏମିତି କରିବେ ତାହେଲେ ଆମେ ଆଉ କ'ଣ କରିବୁ? କାହା
ନାଳିର କଥା ଯେତେବେଳେ ନ୍ୟୁଜ୍ରେ ପବ୍ଲିଶ ହେଲା, ଯେତେବେଳେ ନ୍ୟୁଜ୍ରେ ବାହାରିଲା, ସେତେବେଳେ ଏଇ ଯେଉଁ ଭଦ୍ର ଲୋକ ଜଣେ ବସି ଖାଲି ଏଇଭଳିଆ ହଉନି, ତାର ରିଆକ୍ସନ୍ ଟିକେ ଦେଖନ୍ତୁ।
ହେଇ ଟିଭି, ହେଇ ଟିଭି ନାଟର ବର୍ଦ୍ଧନ।
ଆବେ ହେଇ ଟିଭି କେବେଠୁ ଆସିଲାଣି? ହେଇ ଟିଭି ଟିକେ ମାରିକି ଦେଖିବା। ହେଇ ଟିଭି, ହେଇ ଟିଭି ମାନେ ଏଇଟା ନାଇଁ, ଦେଖୁନୁ ତା ହାତ ଗୋଟେ ଅନ। ହେଇ ଟିଭି, ହେଇ ଟିଭି, ଟିଭି ତାକୁ ଗାଣ୍ଡି ମାରିଦେଇଛି। କହିଲା ହେଇ ଟିଭି ହେଉଛି ନାଟର ଗୋବର୍ଦ୍ଧନ। କାହିଁକି ଆଜ୍ଞା ଆମେ ଯେଉଁ ରୋଷ୍ଟ କରୁଥିଲୁ ଏତେଟା ଇଫେକ୍ଟ ପକାଉନଥିଲା, ବଟ୍ ଯେତେବେଳେ ନ୍ୟୁଜ୍ରେ ଦେଖେଇ ଦେଇଛି ପୁରା ଶହେ ଶହେରେ ଫାଟିଯାଇଛି ତାଙ୍କର। ଆଉ ସେଥିପାଇଁ ଆଜ୍ଞା ତାଙ୍କର ଆଉ ମୁଣ୍ଡ କାମ କରୁନି। ଏଇ ଯେଉଁ ଟୋକାଟା ବସିଛି ଭଦ୍ରଲୋକ, ତା ମୁହଁକୁ ଅନେଇଲ, ଓହ କି ଦୁଃଖ। ବହୁତ କଥା ଭାବିଥିଲା ଆଜ୍ଞା, ଏମିତି ଗାଣ୍ଡି ମାରି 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 ଟୋଟାଲ ସଂସାରଟାକୁ ମାରିବା କଥା ଥିଲା ଟାର୍ଗେଟରେ ପୁରା ଆଜ୍ଞା। କିନ୍ତୁ ଆଜ୍ଞା ହଁ, ଆମ ହାତରେ ପଡ଼ିଯାଇଛି ଭୁଲରେ, ଆଉ ପୁରା ପୁରା ସାଇ ସାଇରେ।
ଟପାଟପ ଟପାଟପ ଟପାଟପ।
ଏ ଦୁଇ ଜଣଙ୍କୁ ଆଜ୍ଞା ଆଗରୁ କ'ଣ ଥିଲା ଆଉ ଏବେ କ'ଣ ଦେଖନ୍ତୁ ଆଜ୍ଞା। ଏମାନେ କେବଳ ଆଜ୍ଞା ନାଳୁଆ ନାଳେଇ, ଖାଲି ନାଳୁଆ ଦେଖେଇ ଦେଖେଇ, ନାଳ ଦେଖେଇ ଦେଖେଇ ଆଜ୍ଞା 3 ଲକ୍ଷ ସବସ୍କ୍ରାଇବର ହେଲାଣି। ଚିନ୍ତା କରନ୍ତୁ ଆମ କଥା, ମାନେ 2 ବର୍ଷ ହେଲା ହାମୁଡ଼ୁଛୁ ୟୁଟ୍ୟୁବରେ କାମ କରୁଛୁ, ବଟ୍ ଲକ୍ଷେ ବାହାରିବା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଲକ୍ଷେ ଗୋଟେ ଭିଡ଼ିଓ କରିବା ପାଇଁ ହେଲେ ବହୁତ ଟାଇମ୍ ଲାଗୁଛି, ତାକୁ କାଟିବା, ତାକୁ ସ୍କ୍ରିପ୍ଟ ଲେଖିବା, ତାକୁ ଅଧେ ତ ମୁଁ ସ୍କ୍ରିପ୍ଟ ଲେଖେନି, ତାପରେ ରହିଲା ତାଙ୍କୁ ଏଡ଼ିଟିଂ କରିବା, ତା ଭିତରେ ନିଜ କାମ ରହୁଛି। କିନ୍ତୁ ଆଜ୍ଞା ମାନେ କିଛି ନାହିଁ ଆଜ୍ଞା, କ୍ୟାମେରା ଅନ୍ କରିଦେଇକି ତା ପଛେ ପଛେ ବୁଲିବେ, ଏଇ ବର୍ଷା ଖାଲି ଖଡ଼ିକା ନାଡ଼ୁଛି, ବର୍ଷା ଗଲା ଇଆଡ଼େ, ଏଇଭଳିଆ ଦେଖେଇ ଦେଖେଇ ଆଜ୍ଞା 3.5 ଲକ୍ଷ ସବସ୍କ୍ରାଇବର କରିଦେଇଛି। 3 ଲକ୍ଷ ସବସ୍କ୍ରାଇବର କଲା ପରେ ସେଇ ସବସ୍କ୍ରାଇବରଙ୍କ ଭ୍ୟାଲୁ ସେମାନେ କେଉଁଠୁ ବୁଝିବେ? ଆମେ ଯେଉଁ ଦିନକୁ କାଉଣ୍ଟିଂ କରୁ ସବସ୍କ୍ରାଇବର, ହେଇ ଆଜି 100 ହେଲା, ହେଇ 50 ହେଲା, ମାନେ ଆମେ ସବସ୍କ୍ରାଇବର ଭ୍ୟାଲୁ କ'ଣ ଆମକୁ ପଚାରିଲେ ଆମେ କହିବୁ। ତାଙ୍କର କିଛି ଯାଏ ଆସେ ନାହିଁ ଆଜ୍ଞା। ସବସ୍କ୍ରାଇବର ଭଲ ମନ୍ଦ ଯାହା ହେଲେ ବି ସବସ୍କ୍ରାଇବର ଗାଣ୍ଡି ମାରନ୍ତୁ, ତାଙ୍କର କିଛି ନାହିଁ ଆଜ୍ଞା। ତାଙ୍କର ପଇସାରେ ମତଲବ, ପଇସା ଦରକାର ଆଜ୍ଞା। ଆମେ ସ୍ପନ୍ସରସିପ୍ କରୁନୁ, ଆମେ ବହୁତ ସାରା ଏମିତି ସ୍ପନ୍ସରସିପ୍ ଆସିକି ପେଣ୍ଡିଂ ହେଇକି ଅଛି ଆମ ପାଖରେ, ଯେଉଁଟାକି ଆଜ୍ଞା ସ୍କାମ୍, ଯେଉଁଟାକି ଆଜ୍ଞା ଇଲିଗାଲ, ସେଇଟାକୁ ଆମେ କରୁନି କେବେ ବି ଆଜ୍ଞା। ଅଧିକ ପଇସା ଲୋଭରେ ଆଜ୍ଞା ଇଲିଗାଲି ଗୋଟେ ଆଇଡ଼ି ମେନସନ୍ କରିଦେଇଥିଲେ, ଯେଉଁଥିପାଇଁ ଆଜ୍ଞା ଏତେ ବଡ଼ ରହସ୍ୟ ହେଇଛି। ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗିଛି, ଯଦି ପାର୍ଟ 2 ପାଇଁ ଚାହୁଁଛ ନିଶ୍ଚିତ କମେଣ୍ଟ କରିବ, ମୁଁ ଥରେ ରେଞ୍ଜ ଯିବି। ତ ଭିଡ଼ିଓ ଯଦି ଭଲ ଲାଗିଛି ଭାଇକୁ ବହୁତ ସାରା ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ବେଲ୍ ଆଇକନ୍ ଅଲ୍ ବଟନ୍ ଦବାଇ ଦେଇଥାନ୍ତୁ। ତ ମୋ ସେଟଅପ୍ଟି କେମିତି ହେଇଛି ଟିକେ କମେଣ୍ଟ ବକ୍ସ ନିଶ୍ଚିତ ଜଣାଇବେ। ଯେଉଁ ନୂଆ ସେଟଅପ୍ଟି କରିଛି, ବହୁତ ଟାଇମ୍ ଲାଗିଲା କରିବା ପାଇଁ, ବଟ୍ କାମ କାର୍ଯ୍ୟ ବ୍ୟସ୍ତତା ଭିତରେ ପୁଣି ଏକ୍ଜାମ୍ ଫେକ୍ଜାମ୍ ଦୁନିଆ କିଛି ପଶିଗଲା ତା ଭିତରେ ଆସିକି, ପୁଣି ବିଜନେସ୍ ଏସବୁକୁ ଦେଖିଲା ପରେ ବି ଯାହା ହଉ କରିଦେଇଛି ଆଜ୍ଞା, ମାସ ଭିତରେ କରିଦେଇଛି। ତ କେମିତି ହେଇଛି ସେଟଅପ୍, କ'ଣ ହେଇଛି ଟିକେ ନିଶ୍ଚିତ ଜଣେଇବେ, ଜଣେଇଲେ ମୋତେ ଟିକେ ଭଲ ଲାଗିବ ଆଉ କୁଣ୍ଡ ମୁଣ୍ଡ ହେଇଯିବ ମୋର ଛାତିପାତି। ତ ରହୁଛି, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।